ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଭାଇମାନେ, ଆମେ ଯାଇଥିଲେ ରଥଯାତ୍ରା ଦେଖିବାକୁ ପୁରୀ। ଆଜି ଯିବା ବାହୁଡ଼ା ଯାତ୍ରା ଦେଖିବାକୁ କୁଲାଡ଼ ଯିବା, ଚାଲନ୍ତୁ। ତ ଏବେ ମୁଁ ଗାଁରୁ ବାହାରୁଛି ଆଉ ବର୍ଷା ବି ଜୋର ହେଉଛି। ତ ଦେଖନ୍ତୁ ବର୍ଷା ବି କେମିତି ହେଉଛି, ଝିପ୍ ଝିପ୍ ବର୍ଷା ଆରମ୍ଭ ହେଇସାରିଛି। ତ ଯିବା, ଯଦି ପହଣ୍ଡି ହେଇନଥିବ ତାହେଲେ ପହଣ୍ଡି ଦର୍ଶନ କରିବା, ତାପରେ ଯାଇ ରଥଯାତ୍ରା ଦର୍ଶନ କରିବା। ତ ଚାଲନ୍ତୁ ଯିବା। ଏବେ ମୁଁ ଗାଁରୁ ବାହାରିଲି। ଭିଡ଼ିଓଟି ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏମିତି ସପୋର୍ଟ କରନ୍ତୁ, ଆଗକୁ ଆଗକୁ କେମିତି ବଢ଼ିବି। ତ ସମସ୍ତ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା ଏବେ। ବର୍ତ୍ତମାନ ଭଞ୍ଜନ ହେଲା, ଭଞ୍ଜନର ଆସିଥିବ ଛେନାପଣା ନ ବୋଇଲେ ଭଞ୍ଜନ ଆସିବାର ମାନେ କ'ଣ? ଦେଖବା, ଛେନାପଣା ପିଇବାକୁ ଆସିଛୁ ଆମେ, ଭାଇ ବି ଆସିଛନ୍ତି। ତ ଚାଲନ୍ତୁ। କୁଲାଡ଼ ଆସି ପହଞ୍ଚି ସାରିଲୁଣି। ଇଏ ହେଉଛି ଆମର ଜଗନ୍ନାଥ ମନ୍ଦିର। ତ ଭାଇମାନେ, ଇଏ ହେଉଛି ଗରୁଡ଼ ସ୍ତମ୍ଭ, ଇଏ ହେଉଛି ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଆମେ ଏବେ ବର୍ତ୍ତମାନ ଯିବା ମାଉସୀ ମା ମନ୍ଦିରକୁ। ଆପଣମାନେ ଦେଖିପାରୁଥିବେ, ଏଇଠି ତ ମନ୍ଦିର ଦେଖାଯିବନି, ଆଗକୁ ଗଲେ ଦେଖେଇବି। ଇଏ ହେଉଛି ବଡ଼ଦାଣ୍ଡ, ବଡ଼ଦାଣ୍ଡ ଲାଷ୍ଟରେ ଅଛି ମାଉସୀ ମା ମନ୍ଦିର। ତ ଚାଲନ୍ତୁ ଯିବା ଏବେ। ଏଇଠି ବି ପୁରୀ ଭଳି ଝୋଟି ଫୋଟି ସବୁ ପଡ଼ିଥିଲା। ଏ ସେ ଦେଖାଯାଉଛି, ଇଏ ହେଉଛି ମାଉସୀ ମା ମନ୍ଦିର। ତ ଚାଲନ୍ତୁ ଯିବା। ବର୍ତ୍ତମାନ ସବୁ ରେଡ଼ି କଲେଣି, ତ ଚାଲନ୍ତୁ ଦେଖିବା ଆଙ୍କର କ'ଣ ଡିଜେ ବାଜୁଛି ନା ଜଲ୍ଦି ଜଲ୍ଦି ବାଜୁଛି। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛନ୍ତି, ଟିକେ ବୁଲିକି ଆସିବା। ଏ ତ ଗୋଟେ ଯାତ୍ରାଠୁ ବି କମ୍ ନାହିଁ। ଏଇଠି ଆସିଛି ଆମର କଣ୍ଢେଇ ନାଚ, ଦେଖନ୍ତୁ।
ପହଣ୍ଡି ଆରମ୍ଭ ହେଲାଣି ରେ?
ଦି ଜଣ ପଳେଇଲେଣି।
ହଁ।
ବଳଭଦ୍ର, ସୁଭଦ୍ରା ପଳେଇ ଆସିଲେଣି, ଜଗନ୍ନାଥ ଆଉଛନ୍ତି। ତୁ ଫାଷ୍ଟ ଦିନ ଆସନ୍ତୁ, ଦେଖିଥାନ୍ତୁ କୋଉ ଗହଳି।
ହଁ ବା, ମୋ ମାମା ମୋତେ କହୁଥିଲେ, କହିଲେ ପ୍ରବଳ ଗହଳି ହେଇଛି, ଆଇଲୁନୁ ପୁରୀ ପଳେଇଲୁ ହେଲେ କହିଲେ। ତ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ଚାଲିଛି, ତ ଦେଖନ୍ତୁ। ବର୍ତ୍ତମାନ ରଜା ଆସିଗଲା ଛେରା ପହଁରା କରିବା ପାଇଁ।
ଦୀର୍ଘ ଦିନ ଧରି ରଥକୁ ଯେଉଁଭଳି ଭାବରେ ସେମାନେ ପ୍ରସ୍ତୁତ କରିଛନ୍ତି, ଏଇ କାଠର ରଥ, କାଠର ବ୍ରେକ୍, କାଠର ଠାକୁର।
ରଥ ବର୍ତ୍ତମାନ ଗଡ଼ିବା ପାଇଁ ପ୍ରସ୍ତୁତ। ତ ଭାଇମାନେ, ଫାଇନାଲି ପଳେଇ ଆସିଲୁ ଜଗା ପାଖକୁ। ଆମେ ବର୍ତ୍ତମାନ ରଥ ଟାଣୁଛୁ। ଦେଖନ୍ତୁ ଭାଇମାନେ କେମିତି କ୍ରାଉଡ୍ ଅଛି।
ଚାଲନ୍ତୁ, ଧୀରେ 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 ରୁହନ୍ତୁ, ରୁହନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଦୌଡ଼ି ଛାଡ଼ି ଦିଅନ୍ତୁ, ଦୌଡ଼ି ଛାଡ଼ି ଦିଅନ୍ତୁ। ରଥ ପାଖରେ ଖାଲି କରନ୍ତୁ। ଆଗରେ ଛକରେ ବହୁତ ଭିଡ଼ ମଧ୍ୟ ରହିଛି, ଆପଣମାନେ ଟିକେ ସାଇଡ୍ ହେଇଯାଆନ୍ତୁ। ରଥ ଦ୍ରୁତ ଗତିରେ ଗଲେ ଆପଣମାନଙ୍କର ସ୍ୱାସ୍ଥ୍ୟର ହାନି ଘଟିପାରେ। ଯେଉଁମାନେ ରୋଡ ଉପରେ ଅଛନ୍ତି, ଛକରେ ଅଛନ୍ତି, ବର୍ତ୍ତମାନ ଦୁଇ ପାଖରେ କାର ବନ୍ଦ କରିଦିଅନ୍ତୁ ଏବଂ ଗାଡ଼ି ମଟର ବନ୍ଦ କରିଦିଅନ୍ତୁ। ଗୋଟିଏ କାର ଯାଉଛି, ତାକୁ ଛାଡ଼ି ଦିଅନ୍ତୁ ଏବଂ ଉଭୟ ସୁଦର୍ଶନ କି।
ଫାଇନାଲି ଭାଇମାନେ, ମନ୍ଦିର ପାଖକୁ ଜଗା ପଳେଇ ଆସିଲାଣି। ଇଏ ହେଉଛି ଜଗନ୍ନାଥ ମନ୍ଦିର, ରଥ ପଳେଇ ଆସିଲାଣି ପାଖକୁ ପୁରା। ପ୍ରବଳ ଗରମ ହେଉଛି ଭାଇମାନେ, ପ୍ରବଳ କ୍ରାଉଡ଼ ବି ଅଛି, ଗହଳି ବି ଅଛି। ଦେଖନ୍ତୁ, ରଥ ପୁରା ଦୋକାନ ପାଖାପାଖି ପଳେଇଲାଣି। ରଥ ୱାନ୍ ସାଇଡ୍ ହେଇଗଲା। ତ ଫାଇନାଲି ଜଗା ପଳେଇ ଆସିଲାଣି ମନ୍ଦିର ପାଖାପାଖି, ତ ତାର ଆଉ ଆସିବାକୁ ଇଚ୍ଛା ନାହିଁ, କିନ୍ତୁ ରଥ ୱାନ୍ ସାଇଡ୍ ହେଇଯିବା ତ ସେଥିପାଇଁ ହେଲେ ସମସ୍ତେ ଝିକାଝିକି କରୁଛନ୍ତି କେମିତି ସିଧା ହବ ବୋଲି। ରଥ ପୁରା ୱାନ୍ ସାଇଡ୍ ହେଇଗଲାଣି, ଦୋକାନ ପାଖାପାଖି ଦେଖିପାରୁଥିବେ ଆପଣମାନେ, ପୁରା ଦୋକାନ ବୋର୍ଡରେ ଲାଗିଗଲାଣି ରଥ ଅଲରେଡ଼ି। ଦେଖନ୍ତୁ,
ଜାଣିବ ତାକୁ ଜଗନ୍ନାଥଙ୍କର ରାଣ।
ଚାଲ ଭିତରୁ ଚାଲ ସମସ୍ତେ।
ଘଣ୍ଟ ତାଳି ବଜେଇବ ସମସ୍ତେ, ଦୁଇ ହାତ ଉଠେଇ କୁହନ୍ତୁ
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଜଗା ଫାଇନାଲି ପଳେଇ ଆସିଲା ମନ୍ଦିର ସାମ୍ନାକୁ। ଇଏ ହେଉଛି ଜଗନ୍ନାଥ ମନ୍ଦିର, ଇଏ ହେଉଛି ଆମ ଜଗା। ସମସ୍ତେ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ।
ରୁହ, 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 ରୁହ। ମାର ପଚାର ଆଉ ଆଗକୁ ଯାଅ।
ଆରେ
ହରି ବୋଲ, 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 ହରି ବୋଲ। ସୁନ୍ଦର ଭାବରେ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଆଜି ରଥ ଶୃଙ୍ଖଳିତ ଭାବରେ ବିନା ଦ୍ୱିଧାରେ ଆସି ଶ୍ରୀମନ୍ଦିରର ଗୁମୁଟ ଦ୍ୱାର ସମ୍ମୁଖରେ ପହଞ୍ଚି ଯାଇଛି। ଏଥିରେ ଯେଉଁ ସ୍ୱେଚ୍ଛାସେବୀ ମାନେ ପରିବା ମାର୍କେଟ ଏବଂ ବିଭିନ୍ନ ଗ୍ରାମ ପଞ୍ଚାୟତର ଏବଂ ପୁଲିସ ବିଭାଗ।
ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ଟେକ୍ କେୟାର। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। Bye bye.